ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ନୟାଗଡ଼ ଜିଲ୍ଲା ଓଡ଼ଗାଁର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଏକାଦଶ ଦିବସରେ ଓଡ଼ଗାଁ କଲ୍ୟାଣ ମଣ୍ଡପଠାରେ କମ୍ରେଡ ବିଶ୍ୱନାଥ ମହାପାତ୍ରଙ୍କ ସଭାପତିତ୍ୱରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନ୍ଧୁ ପରିଜନ, ସ୍ଥାନୀୟ ବାସିନ୍ଦା ଓ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଶତାୟୁ ପୁରୁଷଙ୍କ ତୈଳଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେ ଜଣେ ଗାନ୍ଧୀବାଦୀ ବ୍ୟକ୍ତି ଥିଲେ। ଶେଷ ଜୀବନ ପର୍ଯ୍ୟନ୍ତ ଖଦଡ଼ ବସ୍ତ୍ର ପରିଧାନ କରୁଥିଲେ ଏବଂ ଖଦଡ଼ ବସ୍ତ୍ର ବ୍ୟବହାର କରିବା ପାଇଁ ସଭିଙ୍କୁ ପରାମର୍ଶ ଦେଉଥିଲେ। ଭାରତ ସରକାରଙ୍କ ଖଦି ଓ ଗ୍ରାମୋଦ୍ୟୋଗ ଆୟୁକ୍ତଙ୍କ ଅଧୀନରେ ବୋଲଗଡ଼ସ୍ଥିତ ଉତ୍କଳମଣି ଖଦି ଗ୍ରାମୋଦ୍ୟୋଗ ସଂଘର ସହାୟତାରେ ଓଡ଼ଗାଁରେ ଏକ ଖଦି ଉତ୍ପାଦନ କେନ୍ଦ୍ର ଖୋଲିଥିଲେ। ସେ ସ୍ୱଦେଶୀ ଆନ୍ଦୋଳନକୁ ଗୁରୁତ୍ୱ ଦେଉଥିଲେ। ଢିଙ୍କି ସୋସାଇଟି ଗଠନ କରି ଗ୍ରାମାଞ୍ଚଳରେ ଘରେ ଘରେ ଢିଙ୍କି ବସାଇ ଢିଙ୍କି କୁଟା ଚାଉଳରେ ଭାତ ରାନ୍ଧି ଖାଇବାକୁ ଲୋକମାନଙ୍କୁ ସଚେତନ କରାଉଥିଲେ। ପରିବେଶ ସଫା ରଖିବା, ପୋଖରୀ ତୁଠ ସଫା ରଖିବା ପାଇଁ ସର୍ବଦା ସାହି ସାହି ବୁଲି ଲୋକମାନଙ୍କୁ ସଚେତନ କରାଇବା ଏବଂ ସେ କିପରି ସରଳ ଜୀବନଯାପନ କରୁଥିଲେ, ତାଙ୍କର ଉତ୍ତମ ବ୍ୟବହାର ସମସ୍ତଙ୍କ ହୃଦୟରେ ବସା ବାନ୍ଧି ରହିଥିବ, ଏହି କଥାକୁ ସଭିଏଁ ସ୍ମୃତିଚାରଣ କରିଥିଲେ। ବ୍ଲକ ରାସ୍ତାକୁ ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ର ମାର୍ଗ ନାମରେ ନାମିତ କରିବାକୁ ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଜଣାଇବାକୁ ସଭିଏଁ ପ୍ରସ୍ତାବ ଦେଇଥିଲେ। ପ୍ରତିବର୍ଷ ଏ ଅଞ୍ଚଳର ଜଣେ ସମାଜସେବୀଙ୍କୁ ପୂର୍ଣ୍ଣଚନ୍ଦ୍ର ସ୍ମୃତି ସମ୍ମାନ ପ୍ରଦାନ ପାଇଁ ଜ୍ୟେଷ୍ଠ ପୁତ୍ର ଡକ୍ଟର ବେଣୁଧର ଦାସ ମତ ରଖିଥିଲେ। ଉକ୍ତ ସ୍ମୃତି ସଭାରେ ଲୋକନାଥ ମିଶ୍ର, ଅଧିବାସ ପଣ୍ଡା, ଯନ୍ତ୍ରଣା ପରୀକ୍ଷିତ, ଗୋଦାବରୀଶ କର, ପ୍ରଫୁଲ୍ଲ ମାଝୀ, ପଞ୍ଚାନନ ପଣ୍ଡା, ଦୀନବନ୍ଧୁ ମହାପାତ୍ର, ରଞ୍ଜନ କୁମାର ଦାସ, ଭିକାରୀ ଧଳ, ନିକୁଞ୍ଜ ବିହାରୀ ସାହୁ, ଶରତଚନ୍ଦ୍ର ଷଡ଼ଙ୍ଗୀ, ଯଶୋବନ୍ତ ପଟ୍ଟନାୟକ, ପ୍ରିୟଦର୍ଶିନୀ ମହାପାତ୍ର, ଗୀତାଞ୍ଜଳି ମହାପାତ୍ର, ସତ୍ୟଶାନ୍ତି ସାହୁ, ଶାନ୍ତନୁ ବିଷୋୟୀ, ପ୍ରଫୁଲ୍ଲ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସ୍ମୃତିଚାରଣ କରିଥିଲେ। କ୍ଷେତ୍ରବାସୀ ଡିଏଭି କଲେଜ ନିରାକାରପୁରର ଓଡ଼ିଆ ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ଦାସ ସାହୁ ସଂଯୋଜନା କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।